ଆରେ କିଏ ସେଠି? ଆରେ କିଏ ସେଠି? ସେଠି ଠିଆ ହେଇଛ? ମୁଁ ପଚାରୁଛି ପରା, କି ଆଶ୍ଚର୍ଯ୍ୟ ଲୋକ! ଆରେ ସେଠି କଣ କରୁଛ? ଆରେ ବାବୁ, କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? ଆରେ ସେଠି କଣ ଲୁଚେଇ ରଖିଛ?
ଚୁପଚାପ କହୁଛି, ମୋ ରାସ୍ତାରୁ ହଟିଯା, ହଟିଯାବେ।
ଏ ହାରାମଜାଦା, ଏ କଣ ଲୁଚେଇକି ରଖିଛୁ ନ ଦେଖିଲେ ଏପର୍ଯ୍ୟନ୍ତ ମୁଁ ତ ଜମା ଛାଡ଼ିବିନି। ଦେଖା କହୁଛି, ଆରେ ଦେଖା କହୁଛି।
ହଟିଯା କହୁଛି ମୋ ରାସ୍ତାରୁ।
ଦେଖୁନୁ ମୂର୍ତ୍ତି, ତାମାନେ ତୁ ମନ୍ଦିର ଉପରେ ବମ୍ ପକେଇ ମୂର୍ତ୍ତି ଚୋରି କରିବାକୁ ଆସିଛୁ?
ଓ ବୋପାଲ, କଣ ଗଲା ବେ? ଆବେ ତୁ ହଉଛୁ ଗୋଟାଏ ମନ୍ଦିର ପୂଜକ, ମାସକୁ 2000 ଟଙ୍କା ଦରମା ପାଉଛୁ। କହିବୁ ଯଦି ମୁଁ ତୋତେ 2 ଲକ୍ଷ ଟଙ୍କା ଦେବି।
ଏ ହାରାମଜାଦା, କଣ ମତେ ଭାବୁଛୁ? ଏ ଆରେ ମୁଁ କଣ ତୋ ଭଳିଆ ଚୋର, ଟାଉଟ, ଡକାୟତ ହେଇଛି? ଏ ଆରେ ସାତ ପୁରୁଷ ଆରାଧ୍ୟ ଠାକୁର ସେ, ଆମ ଅଞ୍ଚଳରେ ସବୁଠୁ ପୂଜା ପାଉଥିବା। ଆରେ 2 ଲକ୍ଷ ଟଙ୍କା ତ ଦୂର କଥା, 2 କୋଟି ଟଙ୍କା ଦେଲେ ବି ସେ ମୂର୍ତ୍ତି ତତେ ଜମା ଦେଇପାରିବିନି। ମୁଁ ଏବେ ବର୍ତ୍ତମାନ ଥାନାକୁ ଯିବି ଆଉ ପୋଲିସ ଷ୍ଟେସନ ତୋ ନାଁରେ ଏଫଆଇଆର।
ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ତା ନହେଲେ ତତେ ଏଇଠି ଏଇ ମନ୍ଦିର ବେଢାରେ ମର୍ଡର କରିବି, ମର୍ଡର।
ଏ ହାରାମଜାଦା, ଏ 50 ଖଣ୍ଡ ମୌଜାର ଆରାଧ୍ୟ ଠାକୁର ପାଇଁ ଯଦି ଏ ଜୀବନ ଚାଲିଯାଏ ତଥାପି ମୁଁ ଟିକେ ଭୟ କରିବିନି, କିନ୍ତୁ ତା ପୂର୍ବରୁ ତୋତେ ପୋଲିସ ହାତରେ ଧରିଦେବି। ଦେ କହୁଛି, ଏ ଦେ କହୁଛି ମୁଁ।
ହଟିଯା କହୁଛି, ହଟିଯା କହୁଛି, ହଟିଯା।
ସବୁଠାରୁ ଧନୀ ଲୋକ, ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ତା ଛଡା ଆପଣ ଜଣେ ସମାଜସେବୀ ହୋଇ ମନ୍ଦିରର ମୂର୍ତ୍ତି ଚୋରି କରୁଛନ୍ତି।
ମୁଖା ମଣିଷ। ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମୁଖା ପିନ୍ଧିଥିବା ମୁଁ ହଉଛି ଗୋଟାଏ ମୁଖା ମଣିଷ। ଭକ୍ତାମୀର ଖୋଳପା ଭିତରେ ମୁଁ ହଉଛି ଗୋଟାଏ ମୂର୍ତ୍ତି ଚୋର, ଆଉ ସମାଜସେବା ନାଁରେ ମୁଁ ହଉଛି ଗୋଟାଏ ଅସାମାଜିକ। ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ତା ନହେଲେ ତତେ ଏଇଠି ମର୍ଡର କରି ମହାନଦୀର ଅତଳ ଗର୍ଭ ଭିତରକୁ ଫିଙ୍ଗି ଦେବି।
ଏ ହାରାମଜାଦା କାଳୀ ପ୍ରସାଦ, ମରଣର ଭୟ ଦେଖେଇ ଭାବିଛୁ ଏଇ ମୂର୍ତ୍ତି ମୋ ସାମ୍ନାରୁ ନେଇ ଚାଲିଯିବୁ? ଆରେ ଏଇ ମୂର୍ତ୍ତି ପାଇଁ ଯଦି ମୋ ଜୀବନ ଚାଲିଯାଏ, ମୋ ରକ୍ତରୁ ଜନ୍ମ ହେଇଥିବା ମୋ ପୁଅ ଝିଅ ଦିଟା ଦିନେ ନା ଦିନେ ତାଙ୍କ ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ ଟିକେ ବି ଭୟ କରିବେନି। କିନ୍ତୁ ତା ପୂର୍ବରୁ ମୁଁ ତୋତେ ପୋଲିସ ହାତରେ ଧରେଇ ଦେବି। ହାରାମଜାଦା, ତୋ ମୁଣ୍ଡଟାକୁ ଏଇଠି ଯଦି ମୁଁ କୁକୁଡ଼ା ଭଳିଆ ନ ମୋଡ଼ିଛି, ମୋ ନାଁ ଜଗନ୍ନାଥ ମିଶ୍ର।
କାଳୀ ପ୍ରସାଦର କଳକାରଖାନାକୁ ଆସୁଛୁ ମାନେ ତୁ ଶଳାଟି ଏଇଠି ମରିଯିବୁ।
ହେ ପ୍ରଭୁ ରାଧା ମାଧବ, ତମେ ଯଦି ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ବଡ ଠାକୁର ହେଇଥିବ, ତମେ ଏହାର ପ୍ରକୃତ ବିଚାର କର ପ୍ରଭୁ, ତମେ ଏହାର ପ୍ରକୃତ ବିଚାର।
ଆବେ ଡାକ ତୋର ସେ ରାଧା ମୋହନକୁ, ଦେଖିବି ତୋର ସେ ରାଧା ମୋହନ ତତେ କେମିତି ବଞ୍ଚଉଛନ୍ତି। ଆବେ ଡାକ, ଏ ଡାକ ବେ। ମୁଁ କାଳିଦାସ, ମୋ ରଙ୍ଗ କଳା, ବେପାର କଳା, କଳା ଦୁନିଆର ବାଦଶାହ ମୁଁ କାଳିଦାସ। ନା, ଏ ଡେଡ୍ ବଡିଟା ଏଠି ପଡ଼ି ରହିଲେ ହୁଏତ ପୋଲିସକୁ ସୁରାଗ ମିଳିପାରେ, କିନ୍ତୁ ତା ପୂର୍ବରୁ ଏଇଟାକୁ ମୁଁ ନେଇ ମହାନଦୀର ଅତଳ ଗର୍ଭ ଭିତରେ ଫିଙ୍ଗିବାକୁ ପଡ଼ିବ। ହେଲେ ତା ପୂର୍ବରୁ ତା ପରିବାରଟାକୁ ମୁଁ ସ୍ମାଶ କରିଦେବି। ସ୍ମାଶ!
ମାରିଦେବି ତତେ, ମାରିଦେବି।
କାଇଁ, ମୁଁ ତୋର କଣ କଲି କି?
ତୁ ମୋ ସ୍କୁଲ ସାର୍ଟର ନାମ କଥା ଲେଖିଲୁ।
କାଇଁ, ମୁଁ ତ ଲେଖିନି।
ଆଉ କିଏ ଲେଖିଲା?
କାଇଁ, ତୁ କଣ ପଣ୍ଡିତ ତ? କାଲି ଟ୍ୟୁସନରେ ତତେ ଯୌତୁକ ପଣିକିଆ ପଚାରିଲେ, ତୁ ତ କହିପାରିଲୁନି, ଓଲଟି 50 ଥର ବକ୍ସ ଉଠେଇଲୁ।
ତୁ ଯଦି ଏତେ ପଣ୍ଡିତ ଜାଣିତା, ସେଦିନ ତମେ ସ୍କୁଲରେ ବେଞ୍ଚ ଧରି ବସିଥିଲୁ।
ଯାହା ହେଲେ ଭଲ ହେଲା।
ମାରିଦେବି, ମାରିଦେବି ତତେ, ମାରିଦେବି।
ହଉ, ଯାହା ହେଲେ ଭଲ ହେଲା।
ଆରେ ପୂଜା, ଆରେ ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଲା ମା? ଆରେ କଣ ହେଲା?
ବୋଉ, ଭାଇ ମତେ ମାରିଲା।
ଚନ୍ଦନ, ତୁ ପୂଜାକୁ ମାରିଲୁ? ଆରେ ଚନ୍ଦନ, ଦେଖ, ତୁ ମାରିଲୁ ତ ଠିକ ଅଛି, ତୋ ବାପା ଆସନ୍ତୁ, ତୋ କଥା ଯଦି ନ କହିଛି ତାହେଲେ ତୁ ମତେ ଚିହ୍ନିବୁ।
ବୋଉ।
ଆରେ ବାପା ଚନ୍ଦନ, ଆରେ ପୂଜା ହଉଛି ତୋର ସାନ ଭଉଣୀ, ତୁ ତା ସାଥିରେ ଖେଳିବୁ, ତୁ ତାକୁ ସ୍କୁଲ ନବୁ ନା କଣ କହୁଛୁ? ସେ ବଡ ହେଲେ ତା ଶାଶୁ ଘରକୁ ଭାର ଧରିକି ଯିବୁ।
କଣ କହିଲୁ? କାହିଁକି ନବୁନି? ନାଇଁ ନାଇଁ, କାହିଁକି ନବୁନି?
ସେ କାହିଁକି ମୋ ସ୍କୁଲ ସାର୍ଟରେ ଗଧ ଲେଖିଲା?
କଣ ହେଲା?
ହଉ, ମୁଁ ଯଦି ତୋ ସ୍କୁଲ ସାର୍ଟରେ ଗଧ ଲେଖିଛି, ତାହେଲେ ଦେ ତୋ ସାର୍ଟଟା ଦେ, ମୁଁ ଗଧ ଆଗ ଲିଭେଇ ଦଉଛି।
ନା, ମୁଁ ଦେବିନି। ଆରେ ଏଇ ପିଲାମାନେ, ତମେ ମାନେ ମତେ କଥା ଦିଅ, ଜୀବନରେ କେବେ ବି ତମେ ଭାଇ ଭଉଣୀ ଦି ଜଣ ଝଗଡା ଲାଗିବନି।
କାହିଁକି?
କାହିଁକି ନା ମୋର ଏ ସୁନାର ସଂସାର ମୁଁ ସବୁବେଳେ ଏମିତି ହସିବାକୁ ଦେବି, କେବେ ବି ଭାଙ୍ଗିବାକୁ ଦେବିନି। ଆରେ କିଏ କୋଉଠି ଅଛ? ଆରେ ଆସ, ଆମ ଘର ଜଳିଗଲା, ପୋଡିଗଲା। ଆରେ ରକ୍ଷା କର ମତେ। କିଏ କୋଉଠି ଅଛ? ଛାଡ଼ିଦିଅ ମତେ। ଆରେ ଛାଡ଼ିଦିଅ, ଆରେ ଛାଡ଼ିଦିଅ କହୁଛି।
କିଏ ତମେ? ମୁଁ ପଚାରୁଛି ପରା।
ଆରେ, ମୁଁ ହଉଛି କାଳୀ ପ୍ରସାଦର ଲୋକ।
କାଳୀ ପ୍ରସାଦର ଲୋକ, କିନ୍ତୁ ଏଠି କାହିଁକି ଆସିଛ? ଆରେ ତମେ ମାନେ ଏମିତି ହସୁଛ କାହିଁକି? ଆରେ ମୋ ବାଟ ଛାଡ଼, ମୁଁ ଯିବି, ମୁଁ ଯିବି, ମୋ ବାଟ ଛାଡ଼, ବାଟ ଛାଡ଼। ମାନେ?
ମାନେ ଏଟା ହେଉଛି ଜଗନ୍ନାଥ ମିଶ୍ରକୁ ମର୍ଡର କରି ତା ପରିବାରକୁ ଧ୍ୱଂସ କରି।
ନାଇଁ, ହେ, ତମ ମାନଙ୍କର ଏତେ ସାହସ? ଆରେ କାହିଁକି? ଆମେ ତମ ମାନଙ୍କ ପାଖରେ କି ଦୋଷ କରିଛୁ? ଆରେ କି ଅପରାଧ କରିଛୁ? ଆରେ କାହିଁକି ମୋ ଏଇ ସୁନାର ସଂସାରକୁ ତୁମେ ଛାରଖାର କରିଦେବା ପାଇଁ ବସିଛ? ଆରେ କଣ ପାଇଁ?
ଆଉ ତୋ ଘରେ ନିଆଁ ଲଗେଇ ତୋ ଝିଅକୁ ଆମେ ଉଠେଇ ନେଇଛୁ।
ନାଇଁ! ଏ ଭଡ଼ାଟିଆ ଗୁଣ୍ଡ! ଆରେ ହସ, ଶେଷ ଥର ପାଇଁ ଆହୁରି ମନ ଖୋଲି ହସ। ମରିବା ପୂର୍ବରୁ ଏମିତି ହସିଦେଲା ସେ ଲଙ୍କା ପରି ରାବଣ, ମରିବା ପୂର୍ବରୁ ଏମିତି ହସିଦେଲା କଂସ ମହାରାଜା, ଆଉ ମରିବା ପୂର୍ବରୁ ଏମିତି ହସିଦେଲା ସେଇ ମାନି ଦୁର୍ଯ୍ୟୋଧନ। ଆରେ ତମମାନେ ମରିବ, ମୋରି ହାତରେ ମରିବ। ଅମନୁଷ୍ୟ, ପଶୁ, ବେଇମାନ, ବିଶ୍ୱାସଘାତକ, ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି, ଛାଡ଼ିବିନି ମୁଁ।
ଆବେ, ପୋଲିସ ଆସୁଛି। ଯଦି ପୋଲିସ ଆଗରେ ପାଟି ଖୋଲିଥିବୁ, ତୋ ପୁଅଟାକୁ ଏଇ ଦୁନିଆରୁ ସତ୍ୟ କରିଦେବେ।
ନାଇଁ, ମୋ ପୁଅକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ପୁଅକୁ।
ଚାଲ ବୋଉ, ଏସବୁ ସତ କଥା ପୋଲିସକୁ କହିଦବା।
ନାଇଁ ରେ, ନାଇଁ ରେ ଚନ୍ଦନ, ପୋଲିସ ଆଗରେ ସତ କଥା କହିଦେଲେ ମୁଁ ତତେ କେବେ ବି ପାଇବିନି ରେ, ମୁଁ ତତେ ହରେଇ ବସିବି। ବରଂ ଭଲ ହବ ଆମେ ପୂଜା ଖୋଜି ଏ ଗାଁ ଛାଡି ଚାଲିଯିବା, ଚାଲିଯିବା ଆମେ ଏ ଗାଁ ଛାଡିକିରି ଚାଲିଯିବା। ଏ ଚନ୍ଦନ, ତୋ ବାପାଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୋ ହାତରୁ ଶଙ୍ଖା ଭାଙ୍ଗିବିନି, ମୋ ମଥାରୁ ସିନ୍ଦୁର ପୋଛିବିନି, ଆଉ ମୋ ଜୀବନରେ ଘଟି ଯାଇଥିବା କାହାଣୀକୁ ମୁଁ କାହାରି ଆଗରେ କହିବିନି, କାହିଁକି ନା କହିଦେଲେ କଥା ସରିଯିବ।
କିଛି କଥା ନୁହଁ, କିଛି କଥା କିଛି କଥା କିଛି କଥା ଦିଏ କିଛି କଥା ନୁହଁ ଭଲ ଅକୁହା ଯେ ସବୁଦିନ। ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, କିଏ ଜାଣେ କେବେ ଭାଙ୍ଗିଦବ। କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ପୂଜା, କୁହ।
ତମ କ୍ଲାସ ସରିଲାଣି?
ହଁ, ପ୍ରାକ୍ଟିକାଲ ଥିଲା, ଏବେ ଜଷ୍ଟ ସରିଲା।
ଆଚ୍ଛା,
ମୁଁ ଏବେ ଘରକୁ ଟିକେ ଯାଉଛି, ଅର୍ଜେଣ୍ଟ କାମ ଅଛି ତ।
ତାହେଲେ ଆଜି କଣ ଆମର ଦେଖା ହେଇପାରିବନି?
କାଲି ନିଶ୍ଚୟ ଦେଖା ହବା। Okay, bye bye.
ହେଲେ Gaurav, hello hello, oh shit. Hello Gaurav.
Sanjana, ତମେ, how are you?
Fine. ଆଚ୍ଛା, ତମେ କେମିତି ଅଛ?
ହଁ, ଠିକ ଅଛି। ଏକ୍ଜାମ ଥିଲା ତ ଟିକେ ପରିଶ୍ରମ ପଡୁଥିଲା। ଓକେ, ମୋର ଟିକେ କାମ ଅଛି, ମୁଁ ଟିକେ ଯାଉଛି ଘରକୁ।
ଆରେ ବାବା, ଟିକେ ରୁହ ନା।
ମୋ ପାଖରେ କିଛି କାମ ଥିଲା।
ତମ ଭଳି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ପାଖରେ କୋଉ ଝିଅର କାମ ନଥିବ କହିଲ?
ମାନେ?
ଆରେ ବାବା, ଜାଣିଲ ଗୌରବ, ପାଠରେ ତମେ ଏକଦମ ହିରୋ, କିନ୍ତୁ ସାଠରେ ପୁରା ପୁରି ଜିରୋ। Am I correct?
No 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 no, ଆରେ ଷାଠିରେ ଜିରୋ ଜିରୋ ରହିଲେ ପାଠିରେ 100 ରହେ ନା। Am I wrong?
ଆରେ ବାବା ଦେଖ, ମୁଁ ତମକୁ ବାର ବାର ତମ ପଛରେ ଗୋଡେଇଛି ତମ ସାଙ୍ଗେ ଟିକେ କଥା ହେବା ପାଇଁ, କିନ୍ତୁ ତମେ ମତେ ସୁଯୋଗ ଦଉନ। କାହିଁକି ଗୌରବ, କାହିଁକି? ମୁଁ କଣ ତମ ପସନ୍ଦର ଝିଅ ନୁହେଁ?
ସେ କଥା ମୁଁ କହିଲି କେତେବେଳେ?
ତାହେଲେ ମୁଁ ବାରମ୍ବାର ତମକୁ କଲ୍ କରୁଛି, ଅଥଚ ତମେ ମୋ ଫୋନ ବି ଟିକେ ରିସିଭ କରୁନ।
ଓକେ।
ଆରେ ବାବା, ମୋ ଫୋନଟା ତମେ କାହିଁ ରିସିଭ କରୁନ କହିଲ? ଯେତେ ଯାହାହେଲେ ମୁଁ କଣ ତମର ପସନ୍ଦ ନୁହେଁ? ଆରେ ଦେଖ, ତମ ପଛରେ ପଡିଛି, କୋଉଠି ଗୋଟେ ନିରୋଳା ଜାଗା ଦେଖିଲେ ତମର ମୋର ଟିକେ ଗପିବା ବୋଲି।
ଦେଖ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ଆସୁଛି।
ଆରେ ବାବା ରୁହ ନା, ମୁଁ ନା ତମ ସାଙ୍ଗରେ ଏତେ ଗପିବାକୁ ଚେଷ୍ଟା କରୁଛି, ଅଥଚ ତମେ ପଳେଇ ଯାଉଛ। କାହିଁକି ଗୌରବ, କାହିଁକି? ମୁଁ ତମକୁ ବହୁତ ଭଲ ପାଏ। I Love you Gaurav, I love you.
କିନ୍ତୁ ମୁଁ ତମକୁ I love you କହିପାରିବିନି,
କାହିଁକି ତମେ କହିପାରିବନି?
କାରଣ ମୁଁ ପୂଜାକୁ ଭଲ ପାଏ।
ଓ ଗୌରବ, ପୂଜା,
ପୂଜା ମୋ ଜୀବନ, ମୋ ସ୍ୱପ୍ନ ସେ। ଦେଖ, ଖରାକୁ ଛାଡି ଛାଇ ଯେମିତି ଅସ୍ତିତ୍ୱ ନାହିଁ, ଠିକ ସେମିତି ଆଖିକୁ ଛାଡି ନିଦର ଯେମିତି ସ୍ଥିତି ନାହିଁ, ଏ ଗୌରବ ବିନା ପୂଜାର କିଛି ମାନେ ନାହିଁ।
ଓ ପୂଜା, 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 ଅନାଥ ଆଶ୍ରମରେ ପଢୁଥିବା ସେଇ ପୂଜା, ଯାହାର ବାପା ମାର ଠିକଣା ନାହିଁ, ତମେ ସେଇଭଳିଆ ଝିଅକୁ ଭଲ ପାଉଛ। ଅଥଚ ମୁଁ ଏତେ ବଡ ଧନୀର ଧନୀ ବାପାର ଝିଅ ହୋଇ ତମେ ମତେ ଘୃଣା କରୁଛ। କିନ୍ତୁ ଗୌରବ କାହିଁକି? ଆରେ କଲେଜରେ ତମେ ହଉଛ ସବୁଠୁ ହ୍ୟାଣ୍ଡସମ୍ ପୁଅ, ତମକୁ ମୁଁ ବହୁତ ଭଲ ପାଏ, କିନ୍ତୁ ତମେ ମୋ ଭଲ ପାଇବାକୁ ବୁଝିପାରୁନ କାହିଁକି?
କାରଣ ତମ ପାଖରେ ଯୋଉଟା ଅଛି ତା ପାଖରେ ସେଇଟା ନାହିଁ, ତା ପାଖରେ ଯୋଉଟା ଅଛି ତମ ପାଖରେ ସେଇଟା ନାହିଁ। ମାନେ ତମ ପାଖରେ ଅଛି ଅହଙ୍କାର, ତା ପାଖରେ ଅଛି ସହନଶୀଳତା। ତମ ପାଖରେ ଅଛି ବଡ ଲୋକ ପଣିଆ, ଆଉ ତା ପାଖରେ ମଣିଷ ପଣିଆ।
ଓ ଗୌରବ,
ଦେଖ ପୂଜା, ଦେଖ, ମୁଁ ଟିକେ ଆସୁଛି, ମୋର ଟିକେ କାମ ଅଛି।
ଆରେ ମୋ କଥା ଶୁଣ କହୁଛି।
ଓକେ,
ଗୌରବ, ମୋ କଥା ଶୁଣ। ଦେଖ, ଚାଲିଯିବା ପୂର୍ବରୁ ମୋ ପ୍ରେମର ପ୍ରତିଦାନ ମତେ ଥରୁଟିଏ ଏଇ ଡାଏରୀରେ ସଞ୍ଜନା I love you ଲେଖିଦିଅ। ଦେଖିବ, ଏହାକୁ ସ୍ମୃତି କରି ସାରା ଜୀବନ ମୁଁ ବଞ୍ଚିଯିବି।
ଠିକ ଅଛି, ଦିଅ।
ଲେଖିଦିଅ।
ଆରେ ମୋ କଥା ଟିକେ ଶୁଣ।
ମୋ ହାତ ଛାଡ଼ ଗୌରବ,
I am sorry, I am sorry Puja.
ମୋ ହାତ ଛାଡ଼।
ବାପରେ ବାପ,
କହିଲେ ନା କଣ ସରି? କୋଉ ପୂଜାକୁ ସରି କହୁଛ? ପୂଜା ତମର ଏମିତି କିଏ କି? ପୂଜା ସହିତ ତମର ସମ୍ପର୍କ କଣ? ତମ ପୂଜା ଆଜି ମରିଯାଇଛି।
ମୁଁ ଜାଣେ ପୂଜା, ଝିଅମାନଙ୍କର ରାଗ ନାକ ଆଗରେ, ହେଲେ ମୋର ଅପରାଧଟା କଣ କହିଲ?
ତମ ଅପରାଧଟା କଣ ଶୁଣିବାକୁ ଚାହୁଁଛ? ମତେ ତ କହିଲେ ତମର ଘରେ ଅର୍ଜେଣ୍ଟ କାମ ଅଛି, ହେଲେ ପ୍ରାକ୍ଟିକାଲ କ୍ଲାସ ମିସ୍ କରି ଏଠି କଣ କରୁଛ?
ବାପରେ ବାପ, କଥାଟା ତାହେଲେ ଏତେ ବାଟରେ ପହଞ୍ଚିଗଲାଣି। ସତ କଥାଟା ହେଲା,
ସଞ୍ଜନା ସହିତ ପ୍ରେମ ଗପ କରୁଥିଲ, ଆଉ ମୋ ପାଇଁ ତମ ପାଖରେ ଜମାରୁ ସମୟ ନାହିଁ, ଏଇଆ ନା ଆଉ କିଛି?
ସ୍ୱ ଜାତି ପରମ ହିଂସିକ ନାଏ, ତମ ଝିଅ ଜାତିଟା ହିଁ ସେଇଆ। ଏ ପୂଜା, ମୁଁ କେବଳ ତମକୁ ଭଲ ପାଏ। ଏ ଗୌରବ ମାନସିଂର ଛାତିର କଲିଜାରେ କେବଳ ତମ ନାଁ ହିଁ ଲେଖା ହେଇଯାଇଛି, ବିଶ୍ୱାସ କର।
ତମକୁ ବିଶ୍ୱାସ କରିବି, ହେଲେ କେମିତି ବିଶ୍ୱାସ କରିବି? କଣ ପାଇଁ ବିଶ୍ୱାସ କରିବି? ନିଜ ଆଖିରେ ଏତେ ସବୁ ଦେଖି ସାରିଲା ପରେ କୋଉ ପ୍ରେମିକା କଣ ବିଶ୍ୱାସ କରିପାରେ?
ଏ ପୂଜା, କେବଳ ଏ ଜନ୍ମ ନୁହଁ, ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ମୁଁ କେବଳ ତୁମର, ଆଉ ତମେ ମୋର।
ଗୌରବ, ତମେ ମୋ ମୁଣ୍ଡରେ ହାତ ରଖି କହିଲ, ତମେ ସେ ଡାଏରୀରେ କଣ ଲେଖୁଥିଲ ଆଉ ସେ କାହାକୁ କିସ୍ କରୁଥିଲା କୁହ? ତମକୁ ମୋ ନିୟମ।
ବାପରେ, ଷଣ୍ଢ ମାରିଲେ ମଲି, ଷଣ୍ଢ ମାରିଲେ ବି ମଲି। ସତ କଥା ହେଲା, ମୁଁ ସେ ଡାଏରୀରେ ସଞ୍ଜନା I love you. ଏ ପୂଜା, ଆରେ କାଗଜ କଲମରେ କେହି କାହା ନାଁ ଲେଖିଦେଲେ ସେ ତାର ହେଇଯାଏ ନା। ଏ ଗୌରବ ମାନସିଂର କଲିଜା ଭିତରେ ତମ ନାଁ ଲେଖା ହେଇଯାଇଛି।
ପୁଣି ମିଛ, ପୁଣି ଅଭିନୟ, ପୁଣି ଛଳନା। ଏ ଗୌରବ, କହିବା ଆଉ ସହିବା ଭିତରେ ଅନେକ ଫରକ ଥାଏ। ମୋ ଆଖିର ସପନ ନେଇ ତମେ ଯଦି ଆଉ କାହା ଆଖିରେ ଭରିଦବ, ମୁଁ ସତ କହୁଛି କେବେ ହେଲେ ବି ସହିପାରିବିନି। ମୋ ମନ ଆକାଶର ଜହ୍ନଟାକୁ ତମେ ଯଦି ଆଉ କାହା ହାତରେ ଧରେଇଦବ, କେବେ ବି ସହିପାରିବିନି, ମରିଯିବି ମୁଁ।
ଏ ପୂଜା, ଏ ଏକଥା ଶୁଣି ମୁଁ କଣ ରହିପାରିବି ତମକୁ ଛାଡି? ମୁଁ କେବେ ବି ରହିପାରିବିନି। ଜାଣିଛ ପୂଜା, ଜୀବନରେ ମୁଁ ଯୋଉ ଝିଅକୁ ଭଲ ପାଉଥିଲି ସେଇ ଝିଅଟି ପୁରା ତମେ।
ସତ କହୁଛ?
ସତ କହୁଛି।
ତମେ
ଆକାଶର ନୀଳିମାରେ ଖୋଜୁଥିଲି ପରିଟି। ଆକାଶର ନୀଳିମାରେ ଖୋଜୁଥିଲି ପରିଟି।